ସୋସିଆଲ ମିଡିଆ ଛାଡ଼ିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏମିତି କିଛି ଆଭାସ ଦେଇଛନ୍ତି। ସୋମବାର ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ରବିବାର ସମସ୍ତ ସୋସିଆଲ ମିଡିଆକୁ ବିଦାୟ ଦେବି। ତେବେ ଏଥିରେ ଏବେ ବି ଦ୍ୱନ୍ଦ୍ୱ ଅଛି, କେବଳ ରବିବାର ସେ ସୋସିଆଲ ମିଡିଆ ଛାଡ଼ିବା ପାଇଁ ସୂଚନା ଦେଇଛନ୍ତି ନା ରବିବାର ଠାରୁ ସେ ସମସ୍ତ ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଇଯିବେ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ରବିବାର ସେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବକୁ ଛାଡ଼ିଦେବେ। ତେବେ ସେ ତାଙ୍କର ପୋଷ୍ଟିଂ ଜାରି ରଖିବେ ବୋଲି କହିଛନ୍ତି। କେମିତି ସେ ତାଙ୍କର ପୋଷ୍ଟିଂ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନିଜର ବାର୍ତ୍ତା ବା ସୂଚନା ସୋସିଆଲ ମିଡିଆ ମାଧ୍ୟମରେ ଦେଇଥାନ୍ତି। ଏଣୁ ଫେସବୁକ୍ରେ ତାଙ୍କର 4 କୋଟି 45 ଲକ୍ଷ ଫଲୋଅର ଥିବାବେଳେ ଟ୍ୱିଟରରେ 5 କୋଟି 33 ଲକ୍ଷ, ଇନଷ୍ଟାଗ୍ରାମରେ 3 କୋଟି 52 ଲକ୍ଷ ଫଲୋଅର ଅଛନ୍ତି। ସେହିପରି ୟୁଟ୍ୟୁବରେ 45 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏତେ ସଂଖ୍ୟକ ଲୋକଙ୍କ ନିକଟକୁ ନିଜର ବାର୍ତ୍ତା କେମିତି ପହଞ୍ଚାଇବେ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେହେତୁ ମୋଦି କିପ୍ you posting ଲେଖିଛନ୍ତି, ତ ନିଶ୍ଚୟ ସେ କିଛି ବିକଳ୍ପ ମାଧ୍ୟମ ବିଷୟରେ ଆଭାସ ଦେଇଛନ୍ତି, ଯାହାକି ରବିବାର ସୁଦ୍ଧା ସ୍ପଷ୍ଟ ହେବ। ମିହିର ରଞ୍ଜନ ଆଚାର୍ଯ୍ୟ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମିହିର, କ'ଣ ସ୍ପଷ୍ଟ, ମୋଦି ଯେଉଁଭଳି ଢଙ୍ଗରେ ଲେଖିଛନ୍ତି ଦୁଇ ଆଡ଼କୁ କଥାଟା ବୁଝାଉଛି, ସେ ସମ୍ପୂର୍ଣ୍ଣ ଛାଡ଼ିବେ ନା ନାହିଁ?
ଦେଖନ୍ତୁ, ଗତକାଲି ଯେତେବେଳେ ମୋଦିଙ୍କର ଏଇ ଟ୍ୱିଟ୍ ସେଇ ସମାନ ଗୋଟିଏ କଥା ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଆସିଥିଲା, ଟ୍ୱିଟରରେ ଆସିଥିଲା, ଫେସବୁକରେ ଆସିଥିଲା, ଇନଷ୍ଟାଗ୍ରାମରେ ଆସିଥିଲା। ମୋଦି ସୋସିଆଲ ମିଡିଆକୁ ବାଏ ବାଏ କରିବାକୁ ଚାହୁଁଛନ୍ତି ବା ବିଦାୟ ନେବାକୁ ଚାହୁଁଛନ୍ତି ବା ସେ ନେଇ ଚିନ୍ତା କରୁଛନ୍ତି। ଏ ନେଇକରି ସେ କିନ୍ତୁ ଯେତେବେଳେ ଏ କଥା ଆସିଥିଲା, ସେଥିରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ କଥା ଆସିଥିଲା, କେବଳ ରବିବାର ସେ ଛାଡିବାକୁ ଚାହୁଁଛନ୍ତି ନା ସମ୍ପୂର୍ଣ୍ଣ ରୂପେ ସେ ସୋସିଆଲ ମିଡିଆକୁ ବିଦାୟ ଦେବାକୁ ଚାହୁଁଛନ୍ତି। ଏ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ସେ ରବିବାର ପର୍ଯ୍ୟନ୍ତ, ଯେତେବେଳେ ଜଣା ପଡିବ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି କି ମେସେଜ ଦେବାକୁ ଚାହୁଁଛନ୍ତି। ଆମେ ଜାଣିଛୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆର ଦ୍ୱାରା ତାଙ୍କର ବାର୍ତ୍ତା ପ୍ରାୟ କୋଟି କୋଟି ଲୋକଙ୍କ ନିକଟକୁ ପହଞ୍ଚାଇଥାନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଏଭଳି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଯାହାଙ୍କର ସର୍ବାଧିକ ଫଲୋଅର ରହିଛନ୍ତି ଭାରତ ଏବଂ ଭାରତ ବାହାରେ। ତେଣୁ ପ୍ରଧାନମନ୍ତ୍ରୀ ଏଭଳି ଏକ ସମୟରେ ଯେତେବେଳେ ସୋସିଆଲ ମିଡିଆକୁ ରୁ ସନ୍ନ୍ୟାସ ବା ବିଦାୟ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ସେଥିରେ ସେ କିଛି ନା କିଛି ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି। କଥା ତା ଦେହରେ କେତେକ ତା ଦେହରେ ଆନାଲିସିସ୍ କରୁଛନ୍ତି ଯେ ହୁଏତ ଯେତେବେଳେ ଦିଲ୍ଲୀର ଦଙ୍ଗା ବା ଦିଲ୍ଲୀର ଯୋଉ ହିଂସାକାଣ୍ଡ ହେଲା, ସେତେବେଳେ କିଛି ଲୋକ ସୋସିଆଲ ମିଡିଆର ଅପବ୍ୟବହାର କରି ଏଇ ହିଂସାକାଣ୍ଡ ଯାହାଦ୍ୱାରା କି ବିଭିନ୍ନ ସ୍ଥାନକୁ ବ୍ୟାପିଗଲା ଏବଂ ଗୁଜବ ସୃଷ୍ଟି ହେଲା। ତେଣୁ ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ହୁଏତ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ସୋସିଆଲ ମିଡିଆକୁ ମୁଁ ବିଦାୟ ଦେବି, ଏଭଳି କିଛି।
ଏଇଟା କିନ୍ତୁ ବୁଝା ପଡୁନି, ମୋଦି ସୋସିଆଲ ମିଡିଆ ଯଦି ଛାଡ଼ି ଦଉଛନ୍ତି ଏସବୁ ଗୁଜବ ବନ୍ଦ ହେଇଯିବ କି? ମୋଦି ତ ସୋସିଆଲ ମିଡିଆ ସହାୟତାରେ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି।
ବିଲକୁଲ ବିଲକୁଲ ମନୋଜ, କିନ୍ତୁ ତାର ଦ୍ୱିତୀୟ କଥା ବି ଆସୁଛି। ଆଉ କେତେ ଜଣ ଚର୍ଚ୍ଚା କରୁଛନ୍ତି ଯେ ହୁଏତ କିଛି ଗୋଟେ ସେପାରେଟ ପ୍ଲାଟଫର୍ମ କଥା ମୋଦି ହୁଏତ ଚିନ୍ତା କରୁଥାଇ ପାରନ୍ତି। ମାନେ ଅନେକ ଆକଳନ କରୁଛନ୍ତି ଏମିତି ଯେ ଭାରତରେ ହୁଏତ ତାର ନିଜସ୍ୱ ସୋସିଆଲ ମିଡିଆ ପ୍ଲାଟଫର୍ମ ସୃଷ୍ଟି ହବ ଏବଂ ଯାହାକୁ ନେଇକରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଥମ ଆମ୍ବାସାଡର ହୋଇପାରନ୍ତି ଏବଂ ସେଥିରୁ ତାଙ୍କର ମେସେଜ ଦେଇପାରନ୍ତି। କିନ୍ତୁ ସେଟା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଲିୟର ହେଇନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଏହି ତାଙ୍କର ଏଇ ଟ୍ୱିଟ୍ ଛାଡିବା ପରେ ବା ଏଇ ମେସେଜ ଦେବା ପରେ ବିଭିନ୍ନ ପ୍ରକାରର ରାଜନୈତିକ ଆକଳନ ଚାଲିଛି, ତାଙ୍କ ବୟାନବାଜି ଚାଲିଛି। ଶଶି ଥରୁର ଏଇ କଥା କହିଛନ୍ତି, ହୁଏତ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆକୁ ଭାରତରୁ ହଟେଇବାକୁ ଚାହୁଁଛନ୍ତି ଏବଂ ଲୋକଙ୍କ ଫ୍ରି ସ୍ପିଚ ଉପରେ ଗୋଟିଏ ପ୍ରକାରର ଗୋଟେ କଟକଣା ଲଗେଇବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ସୋସିଆଲ ମିଡିଆକୁ ବାଏ ବାଏ କରନ୍ତୁନି, ହିଂସା ଏଭଳି ଭାବରେ ଅନ୍ୟାନ୍ୟ ଜିନିଷ ଅଛି ଯୋଉଗୁଡାକୁ ତୁମ ଛାଡିବା କଥା ଛାଡି ଦେଇପାରନ୍ତି। ସେଇଭଳି ଅଖିଳେଶ ଯାଦବ ମଧ୍ୟ ସମାନ ପ୍ରକାରର ଟ୍ୱିଟ୍ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ମାନେ ମାତ୍ର ଦୁଇ ଧାଡି ର ଗୋଟେ ବାର୍ତ୍ତା ଦେଇ ଦେଇ ଛାଡିଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସସ୍ପେନ୍ସ ରଖିଛନ୍ତି। ଆଉ ସେପଟରେ ପ୍ରଧାନମନ୍ତ୍ରୀଙ୍କର ଅନେକ ଫଲୋଅର ଯୋଉମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାରର ନୂଆ ଟ୍ରେଣ୍ଡ ଆରମ୍ଭ କରିଦେଲେ, #NoSack। ତେଣୁ ସେମାନେ କହିବାକୁ ଚାହୁଁଛନ୍ତି ଯେ ନାଇଁ ସାର୍, ଆପଣ ସୋସିଆଲ ମିଡିଆକୁ ଛାଡ଼ନ୍ତୁନି, କାରଣ ଆମେ ସୋସିଆଲ ମିଡିଆରେ ଯୋଡି ହେଇଛୁ because of you. ଆଉ ଅନ୍ୟ କେତେକ ମଧ୍ୟ ମାନେ ଆଉ ଏକ ପ୍ରକାରର ମେସେଜ ଛାଡିଛନ୍ତି, ନୋ ମୋଦି ନୋ ଟ୍ୱିଟର। ଅର୍ଥାତ୍ ସେମାନେ କହିବାକୁ ଚାହୁଁଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାହାନ୍ତି ଟ୍ୱିଟରରେ, ତେଣୁ ଆମେ ମଧ୍ୟ ରହିବୁ ନାହିଁ।
କିନ୍ତୁ ବର୍ତ୍ତମାନ ଯାହା ବି ଜଣାଯାଇଛି ଯେ ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କର 5 କୋଟି 33 ଲକ୍ଷ ଫଲୋଅର ଅଛନ୍ତି, ଫେସବୁକରେ ସେମିତି 4 କୋଟିରୁ ଉର୍ଦ୍ଧ୍ୱ, ଇନଷ୍ଟାଗ୍ରାମରେ 3 କୋଟିରୁ ଉର୍ଦ୍ଧ୍ୱ। ଏତେ ସଂଖ୍ୟକ ଫଲୋଅରଙ୍କ ସହିତ ପ୍ରଧାନମନ୍ତ୍ରୀ ସିଧାସଳଖ ଯୋଡି ହଉଥିଲେ। ତେଣୁ ଲାଗୁନାହିଁ ଯେ ପ୍ରଧାନମନ୍ତ୍ରୀ ଏ ସମସ୍ତଙ୍କ ସହିତ ମାନେ ସିଧାସଳଖ କଟଅଫ ହୋଇଯିବେ ବା ସେମାନଙ୍କଠୁ ଦୂରେଇ ଯିବେ। କାରଣ ଲାଷ୍ଟକୁ ଗୋଟିଏ କଥା ସେ ରଖିଛନ୍ତି ଯେ କିପ୍ ଅପ୍ ପୋଷ୍ଟିଂ ବା କିପ୍ ପୋଷ୍ଟିଂ, ତା ଅର୍ଥ ସେ କୌଣସି ନା କୌଣସି ପ୍ରକାରରେ ଏମାନଙ୍କ ସହିତ ଯୋଡି ହୋଇ ରହିବେ ନିଶ୍ଚୟ।
ବିଲକୁଲ, ମୋଦି ହିଁ ସ୍ପଷ୍ଟ କରିବେ ଯେ ପ୍ରକୃତରେ କ'ଣ ରହିଛି ଏଭଳି ପୋଷ୍ଟିଂର, ସେ କାହିଁକି ଏଭଳି ଗୋଟେ ପୋଷ୍ଟିଂ କଲେ, ପ୍ରକୃତରେ ସେ ସୋସିଆଲ ମିଡିଆ ଛାଡ଼ୁଛନ୍ତି ନା ଅନ୍ୟ କୌଣସି ପ୍ଲାଟଫର୍ମରେ ସେ ଆସିବେ ଏବଂ ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରିବେ, ସେଠି କିପ୍ ପୋଷ୍ଟିଂ ମାନେ ସେଠି ପୋଷ୍ଟିଂ ତାଙ୍କର ଜାରି ରଖିବେ। ବର୍ତ୍ତମାନ ମୋଦିଙ୍କର ଏଭଳି ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି।